ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜ ଏମଭି ଦେବୀକୁ ପୋତାଶ୍ରୟ ବାହାରେ ଥିବା ଆଙ୍କରେଜକୁ ନିଆଯାଇଛି। ତଦନ୍ତ ସରିବା ଯାଏ ଜାହାଜ ଆଙ୍କରେଜରେ ରହିବ। ଜାହାଜ ସହ 21 ଜଣ ଭିଏତନାମ କ୍ରିଉ ମେମ୍ବର ମଧ୍ୟ ଅଟକି ରହିଛନ୍ତି। ସେପଟେ ଜବତ ଜାହାଜକୁ ମୁକୁଳାଇବା ପାଇଁ ଜାହାଜ ମାଲିକ ଏବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜାହାଜ ମୁକୁଳାଇବା ପାଇଁ କଷ୍ଟମ ଅଧିକାରୀଙ୍କ ସହ ଆଲୋଚନା ବିଫଳ ହେବା ପରେ କମ୍ପାନୀ କର୍ତ୍ତୃପକ୍ଷ କୁଜଙ୍ଗ କୋର୍ଟରେ ଆବେଦନ କରିଛନ୍ତି। ଜାହାଜ ମୁକୁଳାଇବା ପାଇଁ ଜାହାଜର ବୀମା ମୂଲ୍ୟ ସିକ୍ୟୁରିଟି ଭାବରେ ଜମା କରିବାକୁ କଷ୍ଟମ ଅଧିକାରୀ ଦାବି କରିଛନ୍ତି। ଜାହାଜର ବୀମା ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 120 କୋଟି ଟଙ୍କା ହୋଇଥିବାରୁ ଏତେ ପରିମାଣର ଟଙ୍କା ଜମା କରିବା ସମ୍ଭବ ନୁହେଁ ବୋଲି ଓକିଲ କହିଛନ୍ତି। ନିମ୍ନ ଅଦାଲତରେ ଏହା ସମ୍ଭବ ନହେଲେ ହାଇକୋର୍ଟ ପର୍ଯ୍ୟନ୍ତ ଯିବାକୁ କମ୍ପାନୀ ପ୍ରସ୍ତୁତ ହେଉଥିବା ସଂସ୍ଥାର ଓକିଲ ଆଶୁତୋଷ ମହାନ୍ତି ସୂଚନା ଦେଇଛନ୍ତି।
ଆମେ ପ୍ରତିନିଧି ଆସିଥିଲେ, ଆମେ କଷ୍ଟମ ସହିତ ନେଗୋସିଏଟ୍ କରିବାକୁ ବି ଚେଷ୍ଟା ବହୁତ କଲୁ, କିନ୍ତୁ ଯୋଉଟାକି ହେଇପାରିଲାନି। ସିଜର ଅର୍ଡରକୁ ଏବେ ଆମେ ଚ୍ୟାଲେଞ୍ଜ କରିକିନା ଜାହାଜର ରିଲିଜ ପାଇଁ କୁଜଙ୍ଗ କୋର୍ଟରେ ଆମେ ପିଟିସନ ଫାଇଲ କରିଛୁ। ଏଇ ଏଣ୍ଟାୟାର ଇସ୍ୟୁରେ ଟାଇମ୍ ହେଲା ସବୁଠୁ ବଡ଼ ଇସ୍ୟୁ। କଷ୍ଟମ୍ସ ଡିଲେ କଲା ଜାହାଜ ପ୍ରୋସେସ ଇନିସିଏଟ୍ କରିବାରେ, ସିଜରର ହଉ କି ଯାହା ବି ହଉ, 22 ଦିନ ଧରିକି। କମ୍ପାନୀର ଲସେସ୍ ବହୁତ ହେଇଗଲାଣି। କମ୍ପାନୀ ଡିମାଣ୍ଡ କରୁଛି କି ଆମର ଜାହାଜଟାକୁ ସେଲ୍ କରାଯାଉ। ଡ୍ରଗ୍ସ ଯେତିକି ସିଜ୍ ହେଇଛି ତା ଦେହରେ କମ୍ପାନୀର କିଛି ନବା ଦେବାର ନାହିଁ। କମ୍ପାନୀ କ୍ଲେମ୍ ବି କରୁନି ସେ ଡ୍ରଗ୍ସ। କାରଣ ସବୁଠୁ ବଡ଼ ଜିନିଷ ଆ ଦେହରେ ମନେ ରଖିବାର ହେଲା, କମ୍ପାନୀ ଆଉ କ୍ରୁ ହେଲେ ହ୍ୱିସିଲ ବ୍ଲୋର। ସେମାନେ ନିଜେ କହିଲେ ଯେ ପ୍ୟାକେଟ୍ସ ଅଛି, ଆପଣ ଆସି ସିଜ୍ କରନ୍ତୁ। କଷ୍ଟମ୍ସ କିମ୍ବା ଆମ ପୋଲିସ ନିଜେ ସିଜ୍ କରିନାହାନ୍ତି। ଏବେ ସେ ଭିଏତନାମିଜ କମ୍ପାନୀ ଅଫ ସେଲର ମାନଙ୍କୁ ଏଇଠି ରଖିବାଟା is ଆମାଉଣ୍ଟିଂ ଟୁ ହାରାସମେଣ୍ଟ।